ନମସ୍କାର, ମୁଇଁ ଚୈତନ୍ୟ ଭକ୍ତ। ଆର୍ ଗୋଟେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜି ମେଟ୍ରିକ୍ ରିଜଲ୍ଟ ଅପରାହ୍ନ 4ଟାରେ ପ୍ରକାଶ ପାଇବ ଫଳ। ହଁ ଦର୍ଶକ ବନ୍ଧୁ, ଆଜି ମେଟ୍ରିକ୍ ରିଜଲ୍ଟ ଅପରାହ୍ନ 4ଟାରେ ଫଳ ପ୍ରକାଶ ପାଇବ। ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ww.bseodisha.ac.inରେ ରେଜଲ୍ଟ ଉପଲବ୍ଧ ହେବ। ଯେଉଁଠାରେ ଇଣ୍ଟରନେଟ୍ ସୁବିଧା ନଥିବ, ନିଜର ମୋବାଇଲ ମଧ୍ୟରେ ଛାତ୍ରଛାତ୍ରୀମାନେ ରେଜଲ୍ଟ ରାଶି ପାଇବେ। ମୋବାଇଲ ମାଧ୍ୟମରେ ରେଜଲ୍ଟ ଜାଣିପାରିବେ ହେଲେ ନିଜର ମୋବାଇଲ OS 10 ଏବଂ ନିଜର ରୋଲ୍ ନମ୍ବର ଦେଖି 5676750କୁ ଟାଇପ୍ କଲେ ରେଜଲ୍ଟ ପାଇପାରିବେ। ଚଳିତ ବର୍ଷ 5,10,778 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ମେଟ୍ରିକ ପରୀକ୍ଷା 600ରୁ ନମ୍ବର ପରୀକ୍ଷା ଦେଉଥିଲେ। ସେଥିରେ 50 ମାର୍କ ସବସ୍କ୍ରିପସନ୍ ଥିବା ବେଳେ 50 ମାର୍କ ଅପସର୍ଚିତ ଥିଲା। ମେଟ୍ରିକ ସହ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଏକ ସହାୟତା ମୂଲ୍ୟାୟନ କରାଯାଇଥିଲା। ତେବେ ଚଳିତ ବର୍ଷ ସାମାଜିକ ଜ୍ଞାନର ପରୀକ୍ଷା ପ୍ରମାଣପତ୍ର ତ୍ରୁଟି ରହିଥିଲା। ପରୀକ୍ଷା କିପରି ତ୍ରୁଟି ଶୂନ୍ୟ ହେବ, ସେଥିପାଇଁ ବୋର୍ଡ଼ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏଥିରେ 286ଟି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ପିଲା ପରୀକ୍ଷା ଦେଇଥିବା ବେଳେ 314ଟି ନୋଡାଲ ସେଣ୍ଟର ଭିଡ଼ିଓ ଭାଇସ୍ କରାଯାଇଥିଲା। ଏହାର ଏକକାଳୀନ କ୍ୟାମେରା ମଧ୍ୟରେ ପରୀକ୍ଷାକୁ ନଜର ରଖିଥିଲା। ଏଥିପାଇଁ ବୋର୍ଡ଼ ରୁମ୍ରେ କଣ୍ଟ୍ରୋଲ ରୁମ୍ କରାଯାଇଥିଲା। ଏଥିରେ ପରୀକ୍ଷା ତ୍ରୁଟି ଶୂନ୍ୟ ହୋଇଥିବାରୁ ପୂର୍ବରୁ ବୋର୍ଡ଼ କର୍ତ୍ତୃପକ୍ଷ କରିଥିଲେ। ଏହି ଛୋଟିଆ ଖବରଟି ଯଦି ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।